କୋଠ ଭୋଗ ଖିଆ ମୋ ଚକା ଆଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ପିଲାଦିନରୁ ଯେବେ ବି ଗୀତଟି ଶୁଣେ, ଗୋଟେ ଅଦ୍ଭୁତ ଆକର୍ଷଣ ଥାଏ। ସ୍ୱରରେ ଏଇ ଭକ୍ତି, ଆତ୍ମୀୟତା ଗୋଟେ ଚୁମ୍ବକ ପରି ଟାଣି ନିଏ ସମସ୍ତଙ୍କୁ। ସତରେ ସ୍ୱର୍ଗୀୟ ଶ୍ରୀ ଭିକାରୀ ବଳ, ଯାହାକୁ ଓଡ଼ିଶା ଭଜନ ସମ୍ରାଟର ଉପାଧି ଦେଇଥିଲା, ଗୋଟେ ବଡ଼ ଭକ୍ତ ମଧ୍ୟରେ ଗଣା ସିଏ। ସେବାୟତ ଘରେ ଜନ୍ମ ନ ନେଇକି ବି ତାଙ୍କୁ ଚାମର ସେବାର ସୁଯୋଗ ମିଳିଥିଲା। ଜୟ ଜଗନ୍ନାଥ, ନମସ୍କାର। 1998 ମସିହାର ସେଦିନ ଥାଏ ରାମନବମୀ। ଆଗରୁ ନିର୍ଦ୍ଧାରିତ ଥିଲା ଯେ ସ୍ୱର୍ଗୀୟ ଶ୍ରୀ ବଳ ସେଦିନ ପୁରୀ ଯିବେ। ଯେବେ ବି ସେ ପୁରୀ ଯାଆନ୍ତି, ସେ ସକାଳୁ ଉଠି ଗାଧୋଇ ପାଧୋଇ ବାହାରି ଯାଆନ୍ତି, କେବେ କିଛି ଖାଆନ୍ତିନି। କାଳିଆର ଚାମର ସେବା ଆଉ ଦର୍ଶନ କଲା ପରେ ଯାଇ ସେ ଖାଆନ୍ତି, ତା ମଧ୍ୟ ଜଗାର ପ୍ରସାଦ ହିଁ ଖାଆନ୍ତି। ସେଦିନ ଆଗ ପରି ସେମିତି ବାହାରିକି ଚାଲିଗଲେ। ଯାଇ ପହଞ୍ଚିଲା ବେଳକୁ ଉଦୁଉଦିଆ ଖରା। ମନ୍ଦିର ଭିତରକୁ ଯାଇ ପ୍ରଥମେ ଚାମର ସେବା ସାରିଲେ, ପ୍ରଭୁଙ୍କ ଦର୍ଶନ କଲେ, ତାପରେ ଗଲେ ଆନନ୍ଦ ବଜାର ଆଡ଼କୁ। କିନ୍ତୁ ଆନନ୍ଦ ବଜାରରେ ଯାଇ ପହଞ୍ଚିକି ଶୁଣିଲେ ଯେ ସେଦିନ ସକାଳେ ପ୍ରସାଦ ଉଠି ନାହିଁ, କିଛି ଗୋଟେ ଅସୁବିଧା ଘଟିଛି, ସିଧା ସନ୍ଧ୍ୟା 6ଟାରେ ପ୍ରସାଦ ଉଠିବ। ବଡ଼ ହତାଶ ଅନୁଭବ କଲେ। କହିଲେ, ଇଏ କି କଥା, ମୋତେ ତ ଏତେ ଭୋକ ହେଉଛି, ସନ୍ଧ୍ୟା 6ଟା ଯାଏଁ କେମିତି ରହିବି? ଯାହା ହଉ, ମନେ ମନେ କାଳିଆକୁ କହିଲେ, ତୁ କ'ଣ ମୋର ପରୀକ୍ଷା ନେଉଛୁ? ସବୁବେଳେ ପରା ତୁ ଜାଣିଛୁ ଯେ ମୁଁ ଯେବେ ବି ତୋ ପାଖକୁ ଆସେ କେବେ କିଛି ଖାଇକି ଆସେନି, ଆଉ ତା ବି ତୋ ଦର୍ଶନ କଲା ପରେ ମୁଁ ତୋରି ମହାପ୍ରସାଦ ହିଁ ଖାଏ, ଆଉ ଆଜି କ'ଣ ସେଇ ସୁଯୋଗ ମୋତେ ଦବୁନି ତୁ? ଏମିତି ମନେ ମନେ ଅନେକ ଗୁଡ଼ିଏ କଥା ଭାବି ଭାବିକି ସ୍ୱର୍ଗୀୟ ଶ୍ରୀ ବଳ ଆନନ୍ଦ ବଜାରରୁ ଚାଲି ଚାଲି ଆସିକି ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚି ଯାଇଥିଲେ। ସେଠି ମଧ୍ୟ ବହୁତ ଭିଡ଼ ଥିଲା, ଅନେକ ଗୁଡ଼ିଏ ଯାତ୍ରୀ ସେଠି ଠିଆ ହୋଇଥାନ୍ତି। ସେଠି ପହଞ୍ଚିବା ପରେ ଟିକେ ସମୟ ଅଟକି ଗଲେ। ଅଟକିକି ଯେତେବେଳେ ଦେଖୁଛନ୍ତି, ବହୁତ ଦୂରରୁ ଜଣେ ଖୁବ୍ ସୁସ୍ଥ ସବଳ ଡେଙ୍ଗା ହେଇକିରି ଶ୍ୟାମଳ ବର୍ଣ୍ଣର ଯୁବକ ଜଣେ ହଳଦିଆ ପାଟଯୋଡ଼ ପିନ୍ଧିଛନ୍ତି, ଦେହ ସାରା ଚିତା ଚୈତନ୍ୟ ହେଇଛି, ଆଉ ତାଙ୍କ ଦେହରୁ ଏତେ ଜୋରେ ଚନ୍ଦନ ଆଉ ଅଗୁରର ବାସ୍ନା ମହକୁଥାଏ ଯେ ସେ ଆଖପାଖ ମହକି ଯାଉଥାଏ। ହସି ହସିକିରି ଆସିକି ଶ୍ରୀଯୁକ୍ତ ବଳଙ୍କ ପାଖେ ଠିଆ ହେଲେ। ତାଙ୍କ ମୁହଁରୁ ଗୋଟେ ଅଲଗା ପ୍ରକାରର ଆଲୌକିକ ଉଜ୍ଜ୍ୱଳତା ଯେମିତି ଦେଖାଯାଉଥାଏ। ସ୍ୱର୍ଗୀୟ ଶ୍ରୀ ବଳ ତାଙ୍କ ମୁହଁକୁ ଅନେଇକି ରହିଗଲେ। କି ସୁନ୍ଦର ସେ ପାନଖିଆ ପାଟିରେ ସେ ହସିକିରି କହିଲେ, ଭୋକ ହେଉଛି, ପ୍ରସାଦ ପାଇବେ? ଇଏ ଆଉ କିଛି ନ ଭାବିକି କହିଲେ, ହଁ। ସିଏ ଆଉ ଗୋଟେ ହାତରେ ଗୋଟେ ପତ୍ର ଥାଳିରେ ମହାପ୍ରସାଦ କିଛି ବଢ଼େଇ ଦେଲେ ଆଙ୍କ ଆଡ଼କୁ। ସ୍ୱର୍ଗୀୟ ଶ୍ରୀ ବଳ କିଛି ନ ଭାବିକିରି ସେ ଥାଳିଟିକୁ ଧରିନେଲେ ଆଉ ପଚାରିଲେ, କେତେ ଟଙ୍କା? ହସିକିରି ସେ ଯୁବକ ଜଣକ କହିଲେ, ଭୋକ ହେଉଛି ପରା, ଆଗ ଖାଇଦିଅ, ତାପରେ ପଇସା କଥା ହବା। ଶ୍ରୀ ବଳ ବିନା କିଛି ଭାବିକିରି, ସେତେବେଳକୁ ପେଟରେ ଭୋକ ଆଉଟି ପାଉଟି ହେଇଯାଉଛି, ତ ସେ ସିଧା ଖାଇବା ଆରମ୍ଭ କରିଦେଲେ ସେ ଠିଆ ହେଇକି। ତାପରେ ସେ ଯୁବକ ଜଣକ କହିଲେ, ତମେ ଖାଉଥାଅ, ମୁଁ ଟିକେ ପାଣି ନେଇକି ଆସୁଛି, କହିକି ସେ ଚାଲିଗଲେ। ସେ ଚାଲିଯିବା ପରେ ସ୍ୱର୍ଗୀୟ ଶ୍ରୀ ବଳ ଚାରିଆଡ଼କୁ ଅନେଇଲେ, ଆରେ, ଯୁବକ ଜଣକ ଗଲେ କୁଆଡ଼େ?
ଆଉ ପାଖରେ ଯାହା ଘଣ୍ଟି ବଟନ।
ସେତିକିବେଳେ ହଠାତ୍ ଯେମିତି ଚେତାଶୂନ୍ୟ ହେଇଯାଇଥିବା ଲୋକର ଯେମିତି ଚେତା ଫେରିଆସେ, ସେମିତି ସେ ଅନୁଭବ କଲେ ଯେ ମୁଁ କେତେ ମୂର୍ଖ ସତରେ, ପ୍ରଭୁ ସ୍ୱୟଂ ମୋ ପାଖରେ ଆସିକି ମୋତେ ଭୋଗ ଦେଇକି ଗଲେ ଆଉ ମୁଁ ତାଙ୍କୁ ଚିହ୍ନି ପାରିଲିନି। ପର ମୁହୂର୍ତ୍ତରେ ପୁଣି ଭାବୁଥାନ୍ତି, ମୁଁ ବା କାହିଁ ଭାବିବି ଯେ ମୋ ଭଳିଆ ଅଧମ ପାଇଁକି ପ୍ରଭୁ ସ୍ୱୟଂ ଆସିକି ପ୍ରସାଦ ଦେଇଯିବେ। ସତରେ ନିଜକୁ ବଡ଼ ଏପଟେ ଭାଗ୍ୟବାନ ବି ମନେ କରିଥାନ୍ତି ଆଉ ନିଜର ଦୁର୍ଭାଗ୍ୟ ମଧ୍ୟ ଭାବୁଥାନ୍ତି। ମନେ ମନେ ଭାବୁଥାନ୍ତି, ହାତଟାକୁ ଧରିକି ଥରେ ଗୋଟେ ଚୁମ୍ବନ ଦେଇପାରିଲିନି ଏତେ ପାଖରୁ ମୋ ପ୍ରଭୁଙ୍କୁ ପାଇକିରି, କି ଦୁର୍ଭାଗ୍ୟ ସତରେ ମୋର। କିନ୍ତୁ ସେଇ ଦିନର ସେ ଆଲୌକିକ ଅନୁଭବଟିକୁ ଚିରଦିନ ପାଇଁ ନିଜ ହୃଦୟରେ ସାଇତି ରଖିଥିଲେ। ଏଇ ସୁନ୍ଦର ଅନୁଭୂତିଟି ସେ ଏଇ ବହିରେ ଲେଖିକି ଜଣେଇଥିଲେ। ତ ଆଜିର ଅନୁଭୂତିଟି ଏଇଠି ରଖୁଛି। ଯଦି ମୋର ଏଇ ସିରିଜଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।